Hello friends, good evening. ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ରାଉରକେଲାର ଅଲମୋଷ୍ଟ ସବୁ ପୂଜା ପଣ୍ଡାଲର ଭ୍ୟୁ ସେୟାର କରିଥିଲି, ଯାହାକି ମୁଁ ଦିନରେ ଭିଜିଟ୍ କରିଥିଲି। ତ ଏବେ ପୂଜା ସରିଲା ପରେ ମଧ୍ୟ ରାଉରକେଲାରେ ଆଉ ତିନିଟା ପୂଜା ପଣ୍ଡାଲ ଏବେ ବି ଅଛି। ତ ମୁଁ ଆଜି ରାତିରେ ଯାଇକି ସେଇଟା ଭିଜିଟ୍ କରିକି ଆସିଲି। ତ ଭିଜିଟ୍ କଲା ପରେ ସେଠି ଯେତେବେଳେ ମୁଁ ଗଲି, ଦେଖିଲି କି ଡେ ଭ୍ୟୁ ଆଉ ନାଇଟ୍ ଭ୍ୟୁରେ ବହୁତ ହି ଡିଫରେନ୍ସ ଅଛି। ତ ସେଥିପାଇଁ କି ମୁଁ ଆଉଥରେ ଏଇ ବ୍ଲଗ୍ଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ତ ଏବେ ଆମେମାନେ ଆସି ପହଞ୍ଚି ଯାଇଛେ ସେକ୍ଟର 16, ଯେଉଁଠିକି ବାହୁବଲି ଥିମ୍ ଉପରେ ଏଇ ପୂଜା ମଣ୍ଡପଟା ବନା ହେଇଛି। ପୂଜା ପଣ୍ଡାଲରେ ଆରାଉଣ୍ଡ 30 ଲାକ୍ସ ଇନଭେଷ୍ଟ କରାହେଇଛି। ତ ରିଅଲି ଏଇ ପୂଜା ମଣ୍ଡପର ଲୁକ୍ସଟା ବହୁତ ବହୁତ ହି ସୁନ୍ଦର ହେଇଛି, ଆଉ ଯେଉଁଟାକି ଲୋକମାନେ ଓଡ଼ିଶାର ଲାର୍ଜେଷ୍ଟ ପୂଜା ପଣ୍ଡାଲ ମଧ୍ୟ କହୁଛନ୍ତି ଏଇ ବର୍ଷର। ସେଥିପାଇଁ କି ଏବେ ପୂଜା ସରିଲା ପରେ ମଧ୍ୟ ଦେଖନ୍ତୁ, ଏଠି ଭିଡ଼ ଲାଗି ରହିଛି। ଏଇଟା 12th of October ଯାଇକି ଏଇଟା ରହିବ। ତ ଏଭ୍ରି ଡେ ବହୁତ ହି ଲୋକମାନେ ଆସୁଛନ୍ତି, ଏଠି ଭିଜିଟ୍ କରୁଛନ୍ତି। ମୁଁ ଏତେ ଭିଡ଼ରେ ଆପଣମାନଙ୍କୁ ଏଇ ଯେତିକି ପାରିଲି ମୁଁ ଭିଡ଼ିଓଟା ସୁଟ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ବହୁତ ହି ଟଫ୍ ଏଠି ଥିଲା ଭିଡ଼ିଓ ବନେଇବା। ବଟ୍ ଆପଣମାନେ ଭିତରର ଭ୍ୟୁଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ବାହାରେ ଆପଣ ଦେଖିପାରୁଥିବେ ବାହୁବଲି ଆଉ କଟପ୍ପାର ଯେଉଁ ଷ୍ଟାଚ୍ୟୁଟା ଥିଲା, ବହୁତ ଆଟ୍ରାକ୍ଟିଭ୍ ଥିଲା। ଆଉ ଭିତରର ଭ୍ୟୁ ଏ ପ୍ୟାଲେସ୍ର ଆପଣ ଦେଖିନିଅନ୍ତୁ। ନେକ୍ସଟ ଆମମାନେ ଯାଉଛେ ଆଉ ଗୋଟେ ପୂଜା ମଣ୍ଡପ, ଯେଉଁଟାକି ସେକ୍ଟର 2ର। ଏଇଟା ଗୋଟେ ରାଜସ୍ଥାନର ପ୍ୟାଲେସ୍ର ଥିମ୍କୁ ନେଇକି ବନା ହେଇଛି। ତ ବହୁତ ହି ସୁନ୍ଦର ହେଇଛି। ଆଉ ନାଇଟ୍ ଟାଇମ୍ରେ ଦେଖିଲା ପରେ ସିରିୟସଲି ବହୁତ ହି ଭଲ ଲାଗୁଛି ମୁଁ କହିପାରିବି ଡେ କମ୍ପାରିଜନ୍ରେ, because day ଟାଇମ୍ରେ ମୁଁ ଯାହା ବି ବ୍ଲଗ୍ ସେୟାର କରିଥିଲି, ଏବେ ମୁଁ ନିଜକୁ ବିଲିଭ୍ କରିପାରୁନି କି ରାତିରେ ୟାର ଭ୍ୟୁ ଏତେ ସୁନ୍ଦର ହେଇଛି। ସେ ଚାଲନ୍ତୁ ଦେଖିନେବା, ଆମେ ପହଞ୍ଚି ଗଲୁଣି।
ଦେଖନ୍ତୁ, ସବୁ ପୂଜା ପେଣ୍ଡାଲ ପାଖରେ ହିଁ ମେଳା ଲାଗିଛି ଆଉ ଲୋକଙ୍କ ଭିଡ଼ଟା ଦେଖନ୍ତୁ, ସେଠି ବି ଯେତିକି ଥିଲା ଏଠି ବି ସେତିକି। ଆପଣ ଜାଣି ବି ପାରିବେନି କି ଦୁର୍ଗା ପୂଜା ସରିଗଲାଣି, ବଟ୍ ଲୋକ ଏବେ ବି ଫ୍ୟାମିଲି ସହିତ ଆସୁଛନ୍ତି, ମସ୍ତି କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏବେ ଆମେମାନେ ଯିବା ଆମର ନେକ୍ସଟ ପେଣ୍ଡାଲ, ଯେଉଁଟାକି ସେକ୍ଟର 1। ବଟ୍ ତା ଆଗରୁ ଦେଖିନିଅନ୍ତୁ, ମୁଁ ଆକ୍ଚୁଆଲି ରୋଡ଼ର କିଛି ଭ୍ୟୁ ନେଇଯାଇଛି, କାହିଁକି ନା ଚାରିଆଡ଼େ ହିଁ ଆପଣ ଲାଇଟ୍ସର ଡେକୋରେସନ୍ ଦେଖିପାରୁଥିବେ। ମୋତେ ତ ଏଇଟା ଗୋଟେ ମିନି କୋଲକାତା ପରିକା ଲାଗୁଛି, ଯେମିତି ଗୋଟେ ଛୋଟ କୋଲକାତା ବନିଯାଇଛି ରାଉରକେଲା ସିଟି। ସୋ ଏବେ ଆମେମାନେ ପହଞ୍ଚିଗଲେଣି ସେକ୍ଟର 1ରେ। ସେଠିର ଥିମ୍ ଅଛି ରଥଯାତ୍ରାରେ ଯେଉଁଟା ପୁରୀ ମନ୍ଦିରର ଯେଉଁ ଲୁକ୍ଟା ଥାଏ, ଯେଉଁ ଥିମ୍ଟା, ତା ଉପରେ ନେଇକି ଏଇ ପୂଜା ପେଣ୍ଡାଲଟା ବନିଛି। ତ ଚାଲନ୍ତୁ ଦେଖିନେବା। ଏଠି ଏକ୍ଜାକ୍ଟଲି ପୁରୀ ମନ୍ଦିର ପରି ହିଁ ମନ୍ଦିର ଅଛି ଆଉ ତିନିଟି ରଥ ଅଛି, ଯେଉଁଥିରେ କି ତିନି ଠାକୁର ଅଛନ୍ତି। ତ ଏଠାର ଲୁକ୍ ଆପଣଙ୍କୁ ଏକ୍ଜାକ୍ଟଲି ସେମିତି ହିଁ ଲାଗିବ। ଆଉ ଭିଡ଼ ଆପଣ ଦେଖିପାରୁଥିବେ, ସବୁ ପେଣ୍ଡାଲ ପାଖରେ ହିଁ ସେମ୍ ଭିଡ଼, ଆପଣ ବିଲକୁଲ ବି ଜାଣିପାରିବେନି କେଉଁଠି ବି କମି ନାହିଁ। ଏଠି ଭଜନ ସନ୍ଧ୍ୟା ବି ହେଉଥିଲା। ତ ତାପରେ ଏବେ ବାହାର ଲୁକ୍ଟା ତ ଏକ୍ଜାକ୍ଟଲି ପୁରୀ ପରିକି ହିଁ ଲାଗୁଛି, ପୁରା ପୁରୀର ଯେମିତି ଆପଣ ବାଉଣ୍ଡ୍ରି ଦେଖୁଛନ୍ତି, ୱାଲ୍ ଦେଖୁଛନ୍ତି, କମ୍ପ୍ଲିଟଲି ପୁରୀର ଲୁକ୍ ଆସିଛି। ତ ଚାଲନ୍ତୁ ଭିତରର ବି ଦେଖିଦେବା କେମିତି ଅଛି। ଏବେ ଟାଇମ୍ ହେଲାଣି 10:30 ଆଉ ଆମେମାନେ ରିଟର୍ଣ୍ଣ କରୁଛୁ ଘରକୁ। ତ ବାଟରେ ବି ମୋତେ ରାଉରକେଲା ବହୁତ ହି ଭଲ ଲାଗେ, ସେଥିପାଇଁ ବାଟରେ ବି ମୁଁ ଆପଣଙ୍କୁ ଦେଖାଉଥିବି ରୋଡ଼ର ଭ୍ୟୁ। ତ ଏବେ ଆମେମାନେ ରିଙ୍ଗ ରୋଡ଼ ଦେଇକି ହିଁ ଯାଉଛୁ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଏ ବ୍ଲଗ୍ ଭଲ ଲାଗିଥାଏ, ଦେନ୍ ଲାଇକ୍ ଆଣ୍ଡ ସେୟାର ନିହାତି କରିବେ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।